ପଖାଳ ଖାଇ ଖାଇ ବଡ଼ିଟା ଏଇଭଳିଆ ରଖିଛ ନା? ସେ ତୁମର ପେଟ ନା ମହାନଦୀ ହାଟ କୁହନି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ମୋ ଚ୍ୟାନେଲ୍ ନନ୍ଦିନୀ ରୁହାନୀକୁ। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରିକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ଗତକାଲି ତ ମୋର ଭିଡ଼ିଓ ଆସିପାରିଲାନି, ଟିକେ ବ୍ୟସ୍ତ ରହିଯାଇଥିଲି ଆଉ ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଘର ଚକ୍କର, କାମ ଚକ୍କର, ସବୁ ଚକ୍କରରେ ଟିକେ ବ୍ୟସ୍ତ ରହିଯାଉଛି, ସେଥିପାଇଁ ଟିକେ ଭିଡ଼ିଓ ବେଶୀ ବନେଇ ପାରୁନି ଏବେ। ଆଉ ଏବେ ଟାଇମ୍ ସନ୍ଧ୍ୟା ହେଇ ଆସିଲାଣି, ପ୍ରାୟତଃ 4ଟା 4:30 ହେବ। ମୁଁ ଛାତ ଉପରକୁ ଆସିଥିଲି। ମୁଁ କହିଲି ଯାଉଛି ସାଙ୍ଗମାନଙ୍କ ସହିତ ଟିକେ କଥା ହେଇ ଆସେ, ଟିକେ ଭିଡ଼ିଓ ବନେଇ ଆସେ। ଆଉ ଝିଅକୁ ତା ବାପା ଧରିଛନ୍ତି ଆଉ ମୁଁ ଏବେ ଛାତ ଉପରେ ବସିକିନା ଟିକେ ଭିଡ଼ିଓ ବନାଉଛି। ଆଉ ସମସ୍ତେ ଭଲରେ ଥିବା ଆଶା କରୁଛି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ବି ଅଛି। ପ୍ଲିଜ୍ ସାଙ୍ଗମାନେ, ମୋତେ ସପୋର୍ଟ କରନ୍ତୁ, ଯେପରିକି ମୁଁ ଆଗକୁ ଯାଏ ଆଉ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସେ। ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ଯାଇପାରିବି। ମୁଁ ଟିକେ ସାଙ୍ଗମାନେ, କହିବାକୁ ଗଲେ ମୁଁ ଟିକେ ଠାକୁର ପ୍ରେମୀ, ମାନେ ଠାକୁରଙ୍କୁ ବହୁତ ବିଶ୍ୱାସ କରେ ଆଉ ଠାକୁରଙ୍କ ଉପରେ ମୋର ବହୁତ ବିଶ୍ୱାସ ବି ମଧ୍ୟ। କାଲି ମୁଁ ଗୋଟେ ମୋଟିଭେସନାଲି ଭିଡ଼ିଓ ଦେଖୁଥିଲି, ମାନେ ସେଥିରେ ଏତେ ସୁନ୍ଦର କଥା କହିଲେ, ମାନେ ଏତେ ସୁନ୍ଦର ଲାଗିଲା ସେ କଥା ଶୁଣିକି, ମୁଁ ଭାବିଲି ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବା। ମାନେ କୁହନ୍ତିନି, ଯେତେବେଳେ ଭଗବାନ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି, ସେଇଭଳିଆ। କାଲି ଗୋଟେ ମୋଟିଭେସନାଲି ଭିଡ଼ିଓ ଦେଖୁଥିଲି। ମୁଁ ଟିକେ ଏବେ ବସି ପଡ଼େ ଏଇଠି। ହାତ ମାନେ ଏମିତି ଫୋନ୍ ଧରିକିନା କଲାବେଳକୁ ଟିକେ ହାତ ଦରଜ କରୁଛି। ଟିକେ ଏଇଠି ବସି ପଡ଼ିକିନା ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ମୁଁ ଏଠି ବି ବସି ସାରିଛି ଆଉ ଆପଣମାନଙ୍କ ସହିତ କଥା ହେବି। ଆଉ କହୁଥିଲି, ମୁଁ କାଲି ଗୋଟେ ମୋଟିଭେସନାଲି ଭିଡ଼ିଓ ଦେଖୁଥିଲି। ମୋଟିଭେସନାଲି ଭିଡ଼ିଓରେ ସେ କହୁଥିଲେ କି ମାନ ଆମେ କ୍ଲାସ୍ ପାଠ ପଢ଼ୁଛନ୍ତି, ଯେତେବେଳେ ପଢ଼ୁଛନ୍ତି ଏକ୍ଜାମ୍ ହଲ୍ରେ ଆମେ ଏକ୍ଜାମ୍ ଦେଉଛନ୍ତି, ବର୍ଷ ସାରା ପରିଶ୍ରମ କରିକିନା ଆମେ ଏକ୍ଜାମ୍ ହଲ୍କୁ ଯାଉଛନ୍ତି ଏକ୍ଜାମ୍ ଦେବା ପାଇଁ। ଆମକୁ ଯେଉଁ ଟିଚର୍ ମାନେ ବର୍ଷ ସାରା ପାଠ ପଢ଼େଇଥାନ୍ତି, ସେମାନେ ହିଁ ଆମକୁ ସେଇ ଏକ୍ଜାମ୍ ହଲ୍ରେ ଗାଇଡ଼୍ କରୁଥାନ୍ତି। ସେମାନଙ୍କ ନଜର ବି ଆମ ଆନ୍ସର୍ ପେପର୍ ଉପରେ ପଡ଼ିଥାଏ, କିନ୍ତୁ ସେମାନେ ସେତେବେଳେ ଆମକୁ କିଛି କହିନଥାନ୍ତି। ଆଉ ଯେତେବେଳେ ମାର୍କ ଦେବା ଟାଇମ୍ ଆସେ, ରେଜଲ୍ଟ ବାହାରିବା ଟାଇମ୍ ଆସେ, ସେତେବେଳେ ଆମକୁ ସେମାନେ ରେଜଲ୍ଟ ଦିଅନ୍ତି ଆଉ କୁହନ୍ତି, କାରଣ ସେମାନେ କିଛି ବି ଆମକୁ କହିନାହାନ୍ତି। ସେଇଭଳିଆ ଭଗବାନ ଉପରେ ଥାଇକିନା ଆମକୁ ଦେଖୁଥାନ୍ତି, ଆମେ କେଉଁ ହିସାବରେ କର୍ମ କରୁଛନ୍ତି, କ'ଣ କର୍ମ କରୁଛନ୍ତି, କର୍ମ ହିସାବରେ ହିଁ ଆମକୁ ଫଳ ଦେଇଥାନ୍ତି। ଆଉ କଥାରେ ନାହିଁ, କର୍ମ କରିଚାଲ, କେତେବେଳେ ଫଳକୁ ଆଶା ରଖନି। ସେଇଭଳିଆ ମୁଁ ମୋ କର୍ମ କରିଚାଲିଛି ଆଉ ସବୁଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସୁଛି। ସବୁଦିନ ତ ଆଣିପାରୁନି, ଦିନେ ଛଡ଼ା 2 ଦିନ ଛଡ଼ା ଗ୍ୟାପ୍ ହେଇଯାଉଛି। ଯେପରି ଗତକାଲି ମୋର ଭିଡ଼ିଓ ଆସିପାରିଲାନି, ବ୍ୟସ୍ତ ରହିଯାଇଥିଲି ଘର କାମରେ। ଆମେ ମାନେ ସାଙ୍ଗମାନେ ହେଲୁ କ'ଣ, ମାନେ ହାଉସ୍ ୱାଇଫ୍। ହାଉସ୍ ୱାଇଫ୍ର ଗାଁ ଗହଳିମାନଙ୍କରେ, ବାହାର ଟାଉନ୍ ବଜାର ମାନଙ୍କର କଥା ଅଲଗା। ଗାଁ ମାନଙ୍କରେ ଫାଷ୍ଟ ପ୍ରାୟୋରିଟି ନିଜ ଫ୍ୟାମିଲିକି ଦେବୁ, ଘରର ସବୁ କାମ ସାରିବୁ, ହଜବେଣ୍ଡ କଥା, ଶାଶୁ ଶ୍ୱଶୁରମାନଙ୍କ କଥା, ଛୁଆ କଥା, XYZ ସବୁ ବୁଝି ସାରିଲା ପରେ ଫ୍ରି ଟାଇମ୍ ଦେଖି ଭିଡ଼ିଓ ବନେଇବୁ। ଭିଡ଼ିଓ ବନେଇ ସାରିଲା ପରେ ତାକୁ ଏଡ଼ିଟ୍ କରିବୁ, ଏଡ଼ିଟ୍ କରିକି ପୋଷ୍ଟ କରିବୁ। ମାନେ ବହୁତ କାମ ରହୁଛି। ଆଗରୁ ମୋତେ ପ୍ରାୟତଃ ଟାଇମ୍ ମିଳୁଥିଲା, ଫାଙ୍କା ଟାଇମ୍ ବହୁତ ପାଉଥିଲି, କିନ୍ତୁ ଯେବେଠୁ ଝିଅ ହେଲାଣି ନା, ସେବେଠୁ ମୋର କାମ ମାନେ କହିବାକୁ ଗଲେ 3 ଗୁଣ ଅଧିକ ବଢ଼ିଯାଇଛି। ଝିଅର ତ ମୋର ପୁରା ଦିନରୁ ଅଧା ଦିନ ଝିଅ ପଛରେ ହିଁ ମୋର ଚାଲିଯାଉଛି। ଝିଅ ଆଜି କାନ୍ଦିଲା, ତାର ଲୁଗା ସଫା କର, ତାକୁ ସଜ କର, ତାକୁ ଟାଇମ୍ ଦେ, ତାକୁ ଅଧା ପ୍ରାୟୋରିଟି। ମାନେ ଘର ଲୋକକୁ ଯେତିକି ମୁଁ ପ୍ରାୟୋରିଟି ନ ଦେଉଛି, ତାକୁ ଅଧା ପ୍ରାୟୋରିଟି ଦେଉଛି। କ'ଣ କରିବା, ଭଗବାନ ଯେହେତୁ ଦେଇଛନ୍ତି ଗୋଟେ ଏତେ ଖୁସିର ସମ୍ପତ୍ତି, ତ ତାକୁ କେୟାର କରିବାକୁ ପଡ଼ିବ। ମୁଁ ଭଗବାନଙ୍କୁ ବହୁତ ଦୁଆ କଲା ପରେ ମୋତେ ମୋ ଝିଅ ମିଳିଛି। ମାନେ ସେଇଟା ହେଉଛି ବହୁତ ଗୋଟେ ଦୁଃଖ ଭରା କାହାଣୀ, ଆଉ କେତେବେଳେ ଆପଣମାନଙ୍କ ସହିତ କହିବି। ଆଉ ମୁଁ ମୋ ଝିଅକୁ କେବେ ନେଗ୍ଲେକ୍ଟ କରିପାରିବିନି, ବରଂ ଭିଡ଼ିଓ ବନେଇ, ଭିଡ଼ିଓ ଟିକେ ଲେଟ୍ରେ ଆସିବ, ଦିନେ 2 ଦିନ ଆସିପାରିବନି ସେଇଭଳିଆ। ପ୍ଲିଜ୍ ସାଙ୍ଗମାନେ, ମୋତେ ସପୋର୍ଟ କରନ୍ତୁ, ଯେପରିକି ମୁଁ ଆଗକୁ ଯାଏ। ଆଉ ଗୋଟେ ନାରୀକୁ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ। ଆପଣମାନେ, ମୋ କହିବାର ଅର୍ଥ ଏଇଆ ଯେ କି ଗୋଟେ ପୁଅ ଯେଉଁଠିକି ବି ଯିବ, ସିଏ ନିଜ ଗୋଡ଼ରେ ନିଜ ଦମ ବଳରେ ଠିଆ ହେଇପାରିବ। ଆଉ ଗୋଟେ ହାଉସ୍ ୱାଇଫ୍ କେବଳ ତା'ର ସୀମିତ ମାତ୍ର ହେଉଛି ତା ଶ୍ୱଶୁର ଘରେ। ସିଏ ମାନେ ନା ବାହାରକୁ ଯାଇପାରିବ, ନା କିଛି କରିପାରିବ, ନା କ'ଣ। ସେଥିପାଇଁ ମୋ ହିସାବରେ, ମାନେ ମୁଁ ଯେତିକି ବୁଝିଛି, ମୋ ହିସାବରେ କହିବାକୁ ଗଲେ ଆମେ ନାରୀଙ୍କୁ ଟିକେ ଅଧିକ ପ୍ରାୟୋରିଟି ଦେବା କଥା। କାରଣ ଗୋଟେ ନାରୀ ଦେଖନ୍ତୁ, ପୁଅ କ'ଣ ଯଦି କିଛି କାମ ନ କରିକି ବି ଘରେ ଦିନ ସାରା ବସିକିନା ରହିବ, ତାକୁ କେହି କିଛି କହିବେନି। ଆଉ ଗୋଟେ ଝିଅ ସବୁ କାମ କରିସାରିଲା ପରେ ଯଦି ଭିଡ଼ିଓ ବନେଇବ ନା, ଲୋକ କହିବେ, ଦେଖ କିଛି କାମ ଦାମ କରୁନି, କିଛି କରୁନି, ଭିଡ଼ିଓ ବନେଇବାକୁ ଚାଲିଯାଉଛି। କାରଣ ଆମେ ସିନା ଭାବୁଛନ୍ତି ଲୋକଙ୍କର ସୋଚ ବଦଳି ଯାଇଛି, କିନ୍ତୁ ଆଜି ବି ଲୋକଙ୍କର ସୋଚ ସେମିତି ହେଇକିନା ଅଛି, କିଛି ବି ବଦଳିନି।
ସେଥିପାଇଁ ମୁଁ ତ କହିବି ଫାଷ୍ଟ ଗୋଟେ ପ୍ରାୟୋରିଟି ଆମେ ନାରୀକୁ ଦେବା ଦରକାର, କାରଣ ଗୋଟେ ନାରୀ କେତେ ପରିଶ୍ରମ କରି ଭିଡ଼ିଓ ବନାଉଛି, ସବୁ କରୁଛି, ଆମମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି। ଆଉ ଆଗକୁ ତ ସାଙ୍ଗମାନେ ଜାଗର ଆସିବାକୁ ଯାଉଛି, ଆପଣମାନେ ସବୁ ଜାଗର ପାଇଁ ବହୁତ ପ୍ରିପାରେସନ୍ରେ ଥିବେ। ଏମିତି ନର୍ମାଲ୍ ଦେଖିବା କ'ଣ ହେଉଛି ଜାଗରକୁ। ଆଉ ମୁଁ ମାନେ ମହାଦେବଙ୍କର ବହୁତ ବଡ଼ ଭକ୍ତ, ଆଉ ଜାଗର ଉପବାସ ବି କରେ, ଆଉ ଏଥର ବି କରିବି। ସବୁଥର ତ କରେ, ଏଥର କରିବି, ସେଥିରେ କିଛି ଭାବିବାର ନାହିଁ। ଆଉ ଜାଗର ଦେଖିବା କ'ଣ, ପ୍ରିପାରେସନ୍ ତ କିଛି ନାହିଁ, ସେମିତି ଜାଗର କରିବା ଭଲସେ। ମହାଦେବ ଉଠିଲା ପର୍ଯ୍ୟନ୍ତ ଭଗବାନଙ୍କୁ ଡାକିବା, ଦେଖିବା ଭଗବାନ କେବେ ଡାକ ଶୁଣୁଛନ୍ତି। ବିଶ୍ୱାସ ଅଛି ଭଗବାନଙ୍କ ଉପରେ, ଆଜି ନ ଶୁଣିଛନ୍ତି ଡାକ କାଲି ଶୁଣିବେ, କିନ୍ତୁ ଶୁଣିବେ ନିଶ୍ଚିତ। ଆଉ ଚାଲନ୍ତୁ ଦେଖିବା।
କୁଆଡ଼େ ଗଲେ?
ମୋଟୁ ଦେଖନ୍ତୁ ଆସୁଛନ୍ତି ଖୋଜି ଖୋଜିକିନା ମୋତେ ଖୋଜିକି ଆସିଛ। ହେଁ, ମୁଁ ପଳେଇନି ତମକୁ ଛାଡ଼ିକି।
କୁଆଡ଼େ ଗଲେ? ଛାତ ଉପରୁ ଡେଇଁ ପଡ଼ିଲା ନା?
ଡେଇଁବ ତ ଖୁସି ହବ କି?
ମୁଁ ସେଇଆ 15-20 ମିନିଟ୍ ହେଲାଣି ଗଲେ।
ମୁଁ ଫେରାର ହେଇଗଲି। ମୋ ଝିଅକୁ ଦେଖ କୋଉଠି ଶୁଆଇ ଦେଇଛନ୍ତି, ଦେଖ ଦେଖ, ମୋ ଝିଅକୁ କୋଉଠି ଶୁଆଇ ଦେଇଛନ୍ତି ଦେଖ।
ଲଙ୍କା।
ଆଉ ଦେଖନ୍ତୁ ମୋ ଗୋଲାପ ଗଛ, ମାନେ ଗୋଟେ ଥର ଗୋଲାପ ଫୁଟି ସାରିଲାଣି, ଏଇଟା ସେକେଣ୍ଡ ଥରରେ ପଡ଼ିଛି ତିନିଟା ଗୋଲାପ। ଚାଲନ୍ତୁ ତଳକୁ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। ଦେଖନ୍ତୁ ମୋ ଝିଅକୁ ଏଠି ଏକା ଛାଡ଼ି ଦେଇକି ସବୁ ପଳେଇଛନ୍ତି। ଆଉ ମା କଇଁଆ ଛଡ଼ଉଥିଲେ, କଇଁଆ ଛଡ଼େଇକିନା ଘରକୁ ଯାଇଛନ୍ତି ମୋ ଝିଅକୁ ଏକା ଛାଡ଼ି ଦେଇକି। ମୁଁ ତ ଛାତ ଉପରେ ଥିଲି। ଆଉ ମୁଟୁ ସାର୍ ଦେଖନ୍ତୁ ଗଛରୁ କାହିଁ କୁଆଡ଼େ ଗଲେ ମୁଟୁ ସାର୍, କାହିଁ ଭିଡ଼ିଓରେ ଆସୁନା।
ଏଇପା। ଲଙ୍କା।
ଗଛରୁ ଲଙ୍କା ତୋଳିକି ନେଇକି ଆଇଲି। ଭାତ ଖାଇବା ନା
ହଁ, ଭୋକ ଲାଗିଲାଣି।
ତ ମା, ତମେ ଭାଇ ଟିକିଏ ଭାତ ଖାଇଥିଲ?
କେତେ ସମୟ ହେଲାଣି ବା?
ମା 2ଟା ବେଳେ ତମେ ଭାତ ଖାଇଥିଲ ବା, 4ଟା ଆଜି ଭୋକ ଲାଗିଲାଣି।
ବରକୋଳି ସାଙ୍ଗରେ ଲଙ୍କା ଦଳିକି ଖାଇବି।
ନା ନା, ତମେ ସତ କୁହ, 2ଟା ବେଳେ ଭାତ ଖାଇଥିଲ, 4ଟା ହେଇଛି ଭୋକ ଲାଗିଲାଣି। ଏ ତମର ପେଟ ନା ମହାନଦୀ ହାଟ କୁହନି। ଦେଖନ୍ତୁ ଏଠି ମୁଟୁ ସାର୍ ବସିକି ପଖାଳ ଖାଉଛନ୍ତି। ପଖାଳ ଖାଇ ଖାଇ ବଡ଼ିଟା ଏଇଭଳିଆ ରଖିଛ ନା?
ଦେଶୀ ପଖାଳ, ଦେଶୀ ଜିନିଷ ଯୋଉଭଳିଆ ବନିବାନି ଆଉ।
ସେଇ ବା କହୁଛି, ପଖାଳ ଖାଇ ଖାଇ ବଡ଼ିଟା ଏଇଭଳିଆ ରଖିଛ ନା?
ଦେଶୀ ଜିନିଷ ଯୋଉଭଳିଆ ପଖାଳ ଆଉ।
ନା ତମେ ମତେ କୁହ, 2ଟା ବେଳେ ତମେ ଭାତ ଖାଇଲ, 4ଟା ହେଇନି ତମକୁ ଭୋକ ନେଇହେଲାଣି?
ଆଉ।
ହାଁ, ଏଇଟା ତମର ପେଟ ନା ମହାନଦୀ ହାଟ?
ଯୋଉଦିନ ଦିନମାନ ମୁଁ ଖାଏ ନାହିଁ, ତାର କ'ଣ କେମିତି ରୁହେ?
ହଁ, କିଏ ତମେ ସିନା ଆମକୁ ମନା କରିଦିଅ ମୁଁ ଖାଇନି, କିଏ ଜାଣି ତମେ କୁପାର ଖାଇଦେଉଥିବ, ତମକୁ କ'ଣ ଭରସା? ଚୋରକୁ ଭରସା କରିବ ନା କହିବ ମୁଁ ଚୋରି କରିନାହିଁ।
ଆଉ ରସୁଣ ଦଉନୁ।
କ'ଣ କ'ଣ ମା ଦେଲେ ତମକୁ କରିକି ଖାଇ?
ବାଇଗଣ ପୋଡ଼ା, ବିଲାତି ପୋଡ଼ା, ବରକୋଳି, ରସୁଣ, ଲଙ୍କା, ପଖାଳ।